Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଓଡ଼ିଆର ଗୋଟିଏ ପତ୍ର ଲିଖନ, ସରସ୍ବତୀପୂଜାକିପରିପାଳନକଲସାଙ୍ଗନିକଟକୁପତ୍ର, ସେଇଟା ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓ ଆରମ୍ଭ କରୁଛି। ପତ୍ର ଲିଖନ ଲେଖିଲା ବେଳେ ସବୁବେଳେ ଡାହାଣ ପଟେ ସ୍ଥାନ, ତା ତଳକୁ ତାରିଖ ଲେଖାଯିବ। ଏବେ ମୁଁ ସେଇଠି ସ୍ଥାନ ଜାଗାରେ ଲେଖିଲି ଭୁବନେଶ୍ୱର, ତାପରେ ତା 15/2/2022 ଲେଖିଲି। ବର୍ତ୍ତମାନ ଆରମ୍ଭ କରିବା। ମୋର ପ୍ରିୟ ସାଙ୍ଗ ତପୁ, ମୋର ଶୁଭେଚ୍ଛା ନେବୁ। ମଉସା ମାଉସୀଙ୍କୁ ମୋର ନମସ୍କାର ଜଣାଇଦେବୁ। ତୋର ଚିଠି ପାଇ ଅନେକ ପୁରୁଣା କାହାଣୀ ମନକୁ ଆସିଲା। ଆମ ବିଦ୍ୟାଳୟରେ ଏ ବର୍ଷ ସରସ୍ବତୀପୂଜା କିପରି ପାଳନ ହେଲା, ତାହା ତୁ ଜାଣିବାକୁ ଇଚ୍ଛା କରିଛୁ। ତାହା ମୁଁ ନିମ୍ନରେ ବର୍ଣ୍ଣନା କରୁଛି। ଏ ବର୍ଷ ପଞ୍ଜିକା ଅନୁସାରେ ସରସ୍ବତୀ ପୂଜା ମାଘ ମାସରେ ଏତିକି ତାରିଖରେ ପଡ଼ିଥିଲା। ତୁମେମାନେ ପିଲାମାନେ ସେ ଜାଗାରେ ତାରିଖ ଲେଖିବ। ସରସ୍ବତୀ ପୂଜା ପାଳନର ଅନେକ ଦିନ ପୂର୍ବରୁ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଗୋଟିଏ ସଭାର ଆୟୋଜନ କରିଥିଲୁ। ସେହି ସଭାରେ ପୂଜା ପାଇଁ ଗୋଟିଏ ସମିତି ଗଠନ ହୋଇଥିଲା। ପୂଜାର ସବୁ କାର୍ଯ୍ୟଭାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। ସରସ୍ବତୀ ମୂର୍ତ୍ତି ଗଢ଼ିବା ପାଇଁ କାରିଗରକୁ ବହିନା ଦିଆଯାଇଥିଲା। ପୂଜା ପୂର୍ବଦିନ ବଡ଼ ଶ୍ରେଣୀର ପିଲାମାନେ ବିଦ୍ୟାଳୟକୁ ତଥା ପୂଜା କକ୍ଷକୁ ସଜାଇବାରେ ଲାଗି ପଡ଼ନ୍ତି। ପଞ୍ଚରଙ୍ଗୀ କାଗଜରେ ପତାକା, ଝାଲେରି କାଟି ବିଦ୍ୟାଳୟକୁ ସଜାଯାଏ। ଫାଟକରୁ ପୂଜା କକ୍ଷ ପର୍ଯ୍ୟନ୍ତ ରାସ୍ତାକୁ ଦେବଦାରୁ ପତ୍ର ଓ ସ୍ଥାନେ ସ୍ଥାନେ କଦଳୀ ଗଛ ପୋତି ସଜାଯାଏ। ରଙ୍ଗୀନ ସାଜସଜ୍ଜାରେ ସ୍କୁଲ ଝଲସୁଥାଏ। ପୂଜା ଦିନ ମେଢ଼ ଉପରେ ମୂର୍ତ୍ତିକୁ ସ୍ଥାପନ କରାଯାଇ ଫୁଲରେ ସଜେଇ ଦିଆଗଲା। କଳସ, ହୋମକାଠ, ସୁଗନ୍ଧି ଦ୍ରବ୍ୟରେ ପୂଜା ଘର ମହକୁଥାଏ। ପୁରୋହିତ ପୂଜା କାର୍ଯ୍ୟ କଲେ। ଝାଞ୍ଜ, ମୃଦଙ୍ଗ, ଗିନି, ଘଣ୍ଟା ଓ ଶଙ୍ଖ ନାଦରେ ପୂଜା ଗୃହ ଉଛୁଳି ପଡ଼ିଲା। ଶେଷରେ ଛାତ୍ରଛାତ୍ରୀମାନେ ମିଳିତ ଭାବରେ ମା ସରସ୍ୱତୀଙ୍କ ପାଖରେ ପୁଷ୍ପାଞ୍ଜଳି ଅର୍ପଣ କଲେ। ପୁଷ୍ପାଞ୍ଜଳି ପ୍ରଦାନ ପରେ ଭୋଗ ଖାଇଲୁ। ଏହାପରେ ଭୋଜି ଆରମ୍ଭ ହେଲା। ଶୀତଦିନେ ଭୋଜି ବହୁତ ଭଲ ଭାବରେ ହୋଇଥାଏ, କାରଣ ପରିବା ଶସ୍ତାରେ ମିଳିଥାଏ। ଆମ ଭୋଜି ମଧ୍ୟ ବହୁତ ଭଲ ହୋଇଥିଲା। ନିମନ୍ତ୍ରିତ ଅତିଥିମାନେ ମଧ୍ୟ ଭୋଜି ଖାଇ ଖୁସିରେ ଘରକୁ ଫେରିଥିଲେ। ତା ପରଦିନ ସକାଳେ ମାଆଙ୍କୁ ନଦୀ ଜଳରେ ବିସର୍ଜନ କରାଗଲା। ଆମ ବିଦ୍ୟାଳୟରେ ସରସ୍ବତୀ ପୂଜା ଏହିପରି ଭାବେ ପାଳନ ହୋଇଥିଲା, ଯାହାକି ତୁ ଏହି ବର୍ଣ୍ଣନାରୁ ବହୁତ ଭଲ ଭାବେ ବୁଝିପାରିବୁ ଓ ଚିଠି ପାଇ ଚିଠି ଲେଖିବୁ। ଇତି ତୋର ପ୍ରିୟ ସାଙ୍ଗ ମଧୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, stay connected.